ପ୍ରକୃତିଙ୍କ ସହିତ ଯୋଉ ଭଳିଆ ଅମାନବୀୟ ଘଟଣା ହେଇଛି, ଏଇଟାକୁ ଆମେ ଇନଷ୍ଟିଟ୍ୟୁସନାଲ ମର୍ଡରର ନାଁ ଦଉଛୁ। ଏଇଟା ସୁଇସାଇଡ ନୁହଁ।
ଆପଣ କାହିଁକି ଆସି ଧାରଣାରେ ଅଛନ୍ତି?
ପ୍ରଥମେ ନ୍ୟୁଜ ରୁମକୁ ମୁଁ ସ୍ୱାଗତ ଜଣାଉଛି, କିଟ୍ର ଏଇ କ୍ୟାମ୍ପସକୁ। ମୁଁ ଶୁଭ୍ରାଂଶୁ ଶେଖର ଉଦ୍ଗାତା, ଏସ୍ଏଫ୍ଆଇ ର ରାଜ୍ୟ ସମ୍ପାଦକ। ଆଜି ଏଠି ମୋ ବନ୍ଧୁମାନଙ୍କ ସହିତ, ମୋ କମରେଡ ମାନଙ୍କ ସହିତ ଆମେ ଠିଆ ହେଇଛୁ ବିଭିନ୍ନ ଦାବିରେ। 2 ଦିନ ପୂର୍ବେ ଯୋଉ ଆମର ଭଉଣୀ ପ୍ରକୃତିଙ୍କ ସହିତ ଯୋଉ ଭଳିଆ ଅମାନବୀୟ ଘଟଣା ହେଇଛି, ଏଇଟାକୁ ଆମେ ଇନଷ୍ଟିଟ୍ୟୁସନାଲ ମର୍ଡରର ନାଁ ଦଉଛୁ। ଏଇଟା ସୁଇସାଇଡ ନୁହଁ। ଇନଷ୍ଟିଟ୍ୟୁସନାଲ ମର୍ଡର କାହିଁକି? କାରଣ ଅଥରିଟି ମାନେ ଆୱେର ଥିଲେ ଯେ ସେଠି କିଛି ଅଘଟଣ ହଉଛି, କିଛି ଅସୁବିଧା ହେଇଛି ମୋ ସାନ ଭଉଣୀର। ତାପରେ ବି ସେମାନେ ସେଇଟାକୁ ଆଖି କାନ ପାଟି ବନ୍ଦ କରିଦେଇଥିଲେ, ସେଇ ଗାନ୍ଧୀଙ୍କ ତିନି ମାଙ୍କଡ ଭଳିଆ। ଆଉ ବନ୍ଦ କରିକିରି ସେମାନେ କିଛି ବି ସେଇଟା ପାଇଁ ଆକ୍ସନ ନେଲେନି। ସେଥିପାଇଁ ମୋ ସାନ ଭଉଣୀ ପ୍ରକୃତି ଆଜି ନାହାନ୍ତି ଆମ ଭିତରେ। ଖାଲି ସେତିକି ନୁହଁ, ସିଏ ଯେତେବେଳେ କମ୍ପ୍ଲେନ କରିଥିଲେ ଯାହା ବିରୁଦ୍ଧରେ, ସେ ପିଲା ବିରୁଦ୍ଧରେ ବି କିଛି ଆକ୍ସନ ନେଇନଥିଲେ ଅଥରିଟି ମାନେ। ତ ଆମର ମେଜର ଦାବି ଏହା ରହୁଛି, ଚାରିଟି ଦାବି। ପ୍ରଥମ ହେଲା ଯେ ଏଭଳିଆ ଅଘଟଣର ଗୋଟେ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ହଉ ଗଭର୍ଣମେଣ୍ଟ ଅଫ ଓଡିଶା ଦ୍ଵାରା। ସେକେଣ୍ଡ ହେଲା ଯେ ଯୋଉ ଅଥରିଟି ଅଚ୍ୟୁତ ସାମନ୍ତଙ୍କର ଦାୟିତ୍ୱ ଥିଲା, ପିଲାମାନେ ତାଙ୍କ ପିଲା ଛୁଆ, ସିଏ ଅର୍ଗାନାଇଜେସନର ବାପା ଭଳିଆ, ଯଦି ସିଏ ତାଙ୍କ ପିଲା ଛୁଆଙ୍କ କେୟାର ନେଇ ପାରୁନାହାନ୍ତି ତ ତାଙ୍କର ଗିରଫଦାରୀ ହବା ଦରକାର। ତୃତୀୟ ହେଲା ଯେ ଯୋଉ ଗୁଣ୍ଡା ମାନଙ୍କ ଦ୍ଵାରା ଷ୍ଟୁଡେଣ୍ଟ ମାନଙ୍କର ପିସଫୁଲ ପ୍ରୋଟେଷ୍ଟକୁ ଦମନ କରାଯାଇଛି ବାଡେଇ ପିଟିକିରି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନବା ଦରକାର। ଖାଲି ସସ୍ପେଣ୍ଡ ହେଲେ ହବନି, ସେମାନଙ୍କୁ ବହିଷ୍କାର କରାଯିବା ଦରକାର ଆଉ ସେମାନଙ୍କୁ ପୋଲିସ ଆରେଷ୍ଟ କରିବା ଦରକାର। ଚତୁର୍ଥ ହେଲା, ଲାଷ୍ଟ ଦାବି ହେଲା ଯେ ସରକାର, ଓଡିଶା ଗଭର୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣମେଣ୍ଟ ହଉ, ଏଭଳିଆ ପ୍ରାଇଭେଟ ୟୁନିଭର୍ସିଟି ଆଉ ଡିମ୍ଡ ୟୁନିଭର୍ସିଟି ଆଉ କଲେଜ ଆଉ ଇନଷ୍ଟିଟ୍ୟୁସନ ମାନଙ୍କୁ ଲଗାମରେ ଆଣିବା ପାଇଁ କିଛି ରେଗୁଲେସନ ଆଣିବା ଦରକାର, ଯାହା ଦ୍ୱାରା ଏଭଳିଆ ଆଉ କୌଣସି ମୋର ସାନ ଭାଇ ଭଉଣୀ କେବେ ହେଲେ ଏଭଳିଆ ଅଘଟଣର ଶିକାର ହେବେନି।
ଆପଣ ତ ଶୁଣୁଥିଲେ, ଶୁଭ୍ରାଂଶୁ ବାବୁ କହୁଥିଲେ ତାଙ୍କର କଣ କଣ ଡିମାଣ୍ଡ ସବୁ ଅଛି, ଫୋର ଡିମାଣ୍ଡ ଅଛି, ସେ ବିଷୟରେ ଜାଣିଲେ। ଆମେ ବର୍ତ୍ତମାନ ତାଙ୍କଠୁ ଟିକେ ଜାଣିବାକୁ ଚାହିଁବି। ଶୁଭ୍ରାଂଶୁ ବାବୁ, ଆପଣ ଯେମିତି କହୁଛନ୍ତି ଆପଣଙ୍କ ଭଉଣୀ ପ୍ରକୃତି, କେବଳ ଆପଣ ନୁହଁ, ସମସ୍ତେ ବି ଜାଣିଛନ୍ତି ପ୍ରକୃତିଙ୍କ ସାଙ୍ଗରେ କଣ ହେଇଛି। କିନ୍ତୁ ଏଥିପାଇଁ ଆମେ ଗୋଟେ ଇନଷ୍ଟିଟ୍ୟୁସନକୁ କେମିତି ଦାୟୀ କରିବା ବୋଲି ଭାବୁଛନ୍ତି ଆପଣ? କାହିଁକି ନା ଯଦି କିଟ୍ ଗୋଟେ ଅର୍ଗାନାଇଜେସନ, ଯୋଉ ଅର୍ଗାନାଇଜେସନରେ ହଜାର ହଜାର ପିଲା ପାଠ ପଢୁଛନ୍ତି, ଆଉ ସେଇ ଅର୍ଗାନାଇଜେସନ ଯୋଉ ଅର୍ଗାନାଇଜେସନରେ ବହୁତ ବଡ ବଡ ଡକ୍ଟର, ଇଞ୍ଜିନିୟର ମାନେ ବାହାରୁଛନ୍ତି, ତ ସେଠି ଗୋଟେ ଦିଟା ଘଟଣା ଯେତେବେଳେ ଘଟୁଛି, ସେଠି ଆମେ ଗୋଟେ ଇନଷ୍ଟିଟ୍ୟୁସନକୁ ଦାୟୀ କରିପାରିବା କିମ୍ବା ଫାଉଣ୍ଡରକୁ ଦାୟୀ କରିବାଟା ଉଚିତ କି?
ଆଜ୍ଞା, law is well settled ଯେ ଯେତେବେଳେ ଗୋଟେ ଅଥରିଟି ଅଛି, ଗୋଟେ ଅର୍ଗାନାଇଜେସନ ଅଛି, ତାର ଯିଏ ଚିଫ ସିଏ, ଯୋଉ organization is responsible for all the negligence and all the bad deeds of their employee. It is a well settled law. ଏଥିରେ କିଛି ଲୁଚେଇବାର କି ଛପେଇବାର କି ମୋର ଇମୋସନର ଏଥିରେ କିଛି ଭ୍ୟାଲ୍ୟୁ ନାହିଁ। ତ ଯଦି ସରକାର ଯଦି କିଛି, ମନେକର ଜଣେ ଏବେ କଲେକ୍ଟର ଯଦି ଗୋଟେ ଲୋକକୁ ଚଟକଣିଟେ ମାରି ଦଉଛନ୍ତି, ତାହେଲେ ସେଇଟା କଣ ଖାଲି ସେ କଲେକ୍ଟରଙ୍କ ଉପରେ ଆକ୍ସନ ନିଆହଉଛି ନା ସରକାରଙ୍କୁ ବି ଦାୟୀ କରାଯାଉଛି? ତ ଯଦି ଏଇଠି ସେମିତିଆ ଭଡାଟିଆ ଗୁଣ୍ଡା ବାଉନ୍ସର ମାନେ ଯଦି ଆମ ଷ୍ଟୁଡେଣ୍ଟ ପ୍ରତିନିଧି ମାନଙ୍କୁ ମାରିଛନ୍ତି, ଦମନ କରିଛନ୍ତି, ତ ସେଇଟା ପାଇଁ କଣ ଅଚ୍ୟୁତ ସାମନ୍ତ ସେଇଟା ପାଇଁ ଲାଇବଲ ନୁହଁ? ସେଇଟା ପାଇଁ କଣ ପୁରା କମ୍ପ୍ଲିଟ କିଟ୍ ଇନଷ୍ଟିଟ୍ୟୁସନ ଲାଇବଲ ନୁହଁ? ନିଶ୍ଚିତ ରୂପେ liable।
ନିହାତି ଭାବରେ। ନିହାତି ଭାବରେ ଆପଣ ଯେମିତି କହୁଛନ୍ତି, ତାର ଅନେକ କିଛି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ମଧ୍ୟ ସୁଧାରିବା ଦରକାର। କିନ୍ତୁ ୟାର ଆଉ ଗୋଟେ ଦିଗ ଯଦି ଆମେ ଦେଖିବା, ଆପଣ ଦେଖନ୍ତୁ, ଗଣମାଧ୍ୟମ ସମସ୍ତେ ବର୍ତ୍ତମାନ କିଟ୍ ଏଗେନଷ୍ଟ ଆସୁଛନ୍ତି, କାରଣ ପିଲାଙ୍କ ଛାତ୍ରଙ୍କର ଜୀବନଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ୟାର ଯଦି ଆମେ ଗୋଟେ ବିପରୀତ ଗୋଟେ ଦିଗରେ ଦେଖିବା, କିଟ୍ ଅର୍ଗାନାଇଜେସନ ଗୋଟେ ଛୋଟ ଅର୍ଗାନାଇଜେସନ ନୁହଁ କିମ୍ବା ଓଡିଶାରେ ଗୋଟେ ବହୁତ ବଡ ଆସେଟ କହିଲେ କିଟ୍ କୁ ବଡ ଭୁଲ ହବ ନାହିଁ। ଆଉ ସେଟା ଆମର ଇଣ୍ଟରନ୍ୟାସନାଲି ସେଟା ଗୋଟେ ଗର୍ବ ମଧ୍ୟ। କିଟ୍ କୁ ଯଦି ଆମେ ଦେଖିବା, ଗୋଟେ ଇଣ୍ଟରନ୍ୟାସନାଲରେ ଗୋଟେ ଏତେ ବଡ ବ୍ରାଣ୍ଡ କିଟ୍। ଆପଣ ଯୁଆଡେ ବି ଯାଆନ୍ତୁ ଇଣ୍ଡିଆ ବାହାରେ, ଆପଣ କିଟ୍ କୁ ସମସ୍ତେ ଜାଣିଥିବେ। ତେବେ ସେଇଟା ଓଡିଶା ପାଇଁ ଗୋଟେ କଣ ପ୍ରଫିଟ ଆଣିନି? ଯେମିତି କି ଆମର ରହିଲା ସମ୍ ୟୁନିଭର୍ସିଟି ହେଲା, କିଟ୍ ୟୁନିଭର୍ସିଟି ହେଲା, ଏଇ ସବୁ ଜିନିଷକୁ ଆମେ କେବଳ ତାର ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ନା କେବଳ ଆମେ ଫାଉଣ୍ଡରଙ୍କୁ ଧରିବା ଆଉ କେବଳ ଆମେ କିଟ୍ କୁ ଚଢଉ କଲେ ଆମର ସମସ୍ୟାର ସମାଧାନ ହବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଓଡିଶାର ଗର୍ବ କିଟ୍ କି ନୁହଁ ମୁଁ ଜାଣିନି, କିନ୍ତୁ ଓଡିଶା ଗର୍ବିତ ଯେ ଏତେ ଷ୍ଟୁଡେଣ୍ଟ ବାହାରୁ ଆସୁଛନ୍ତି, ପଢୁଛନ୍ତି। କିନ୍ତୁ ତା ଅର୍ଥ ନୁହଁ ଯେ କେବଳ କିଟ୍ ରେ ହିଁ ପଢୁଛନ୍ତି। ମୁଁ ନିଜେ ଉତ୍କଳ ୟୁନିଭର୍ସିଟିର ଛାତ୍ର ଥିଲି ଏଇ ଲାଷ୍ଟ ବର୍ଷ ପର୍ଯ୍ୟନ୍ତ।
ତ ଉତ୍କଳ ୟୁନିଭର୍ସିଟିରେ ବି ବହୁତ ବାହାରୁ ଆସୁଛନ୍ତି ପିଲା।
ନାଇଁ, ଉତ୍କଳ ୟୁନିଭର୍ସିଟିରେ କଣ କିଟ୍ ଭଳିଆ ପିଲା ପାଠ ପଢୁଛନ୍ତି? ଯୋଉ ଇନଫ୍ରାଷ୍ଟ୍ରକ୍ଚର ଯେମିତି କିଟ୍ ରେ ଅଛି, ସେମିତି କଣ ଉତ୍କଳ ୟୁନିଭର୍ସିଟିରେ ହେଇଛି? କିଟ୍ ର ଯୋଉ ଫ୍ୟାସିଲିଟିଜ ଅଛି, ପିଲାମାନଙ୍କ ପାଇଁ ଯୋଉ ବ୍ୟବସ୍ଥା ସବୁ କରାଯାଇଛି, ସେଟା କଣ ଉତ୍କଳ ୟୁନିଭର୍ସିଟିରେ ହେଇଛି?
ଆଜ୍ଞା, ଉତ୍କଳ ୟୁନିଭର୍ସିଟିରେ ମୁଁ ଲ ପାଠ ପଢିଥିଲି, ଯୋଉଥିରେ କି 3 ବର୍ଷରେ ମୋର ଟୋଟାଲ ଖର୍ଚ୍ଚ ହେଇଥିଲା 15,000 ଟଙ୍କା। ଆଉ ସେଇଥିରେ ମୁଁ ବର୍ତ୍ତମାନ ଆଜିର ଡେଟରେ ଜଣେ ପ୍ରତିଷ୍ଠିତ ଆଡଭୋକେଟ ହିସାବରେ କାମ କରୁଛି। ପ୍ରଫେସନରେ ମୁଁ ଭଲ ନାଁ କମେଇ ପାରିଛି। ତ ଆପଣ କଣ ଭାବୁଛନ୍ତି, କିଟ୍ରେ ଯୋଉମାନେ ଲ ପଢୁଛନ୍ତି 10 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା ଦେଇକିରି, ତାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଭଲ ହବା କଥା ନୁହଁ? ନିଶ୍ଚିତ ରୂପେ ହବା କଥା। କିନ୍ତୁ ମୁଁ ଭାବୁନି ଯେ ପବ୍ଲିକ ଇନଷ୍ଟିଟ୍ୟୁସନ ଆଉ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ର କମ୍ପାରିଜନ ଅଛି। ଦିଟା ଯାକର ନିଜର ମହତ୍ଵ ଅଛି। କିନ୍ତୁ ଏଇ ଯୋଉ ପ୍ରାଇଭେଟାଇଜେସନ ନାଁରେ ଏଇ ଯୋଉ ବ୍ୟାପାରୀକରଣ ଚାଲିଛି ଏଜୁକେସନ ର, ତାପରେ କଣ ହଉଛି ନା ଷ୍ଟୁଡେଣ୍ଟ ମାନଙ୍କର ନା ୟୁନିୟନ ଅଛି, ନା ଇଲେକ୍ସନ ଅଛି, ନା ସେମାନଙ୍କର କିଛି ଶୁଣିବା ପାଇଁ କୌଣସି ପ୍ରବନ୍ଧ ଅଛି। ଯଦି ପ୍ରକୃତିର ଅସୁବିଧା ବିଷୟରେ ଇଣ୍ଟରନାଲ କମ୍ପ୍ଲେନ କମିଟି ଆଇସିସି ବସିକିରି ଯଦି ସେ ବିଷୟରେ ଆଲୋଚନା ହେଇଥାନ୍ତା, ଯଦି ସେ ବିଷୟରେ ଡିସ୍କସନ ହେଇକିରି ତାର କୌଣସି ସଲ୍ୟୁସନ ବାହାରିଥାନ୍ତା, ତାହେଲେ କାହିଁକି ଏ ସବୁ ଅଘଟଣ ହେଇଥାନ୍ତା? ଯଦି ବାଣୀ ବିହାରରେ ଯଦି କିଛି ଅଘଟଣ ହଉଛି, ଯଦି ଭିସି ଇମିଡିଏଟଲି ଆଇସିସି ବସେଇ ପାରୁଛନ୍ତି, ତାହେଲେ କିଟ୍ ରେ କଣ ଅଚ୍ୟୁତ ସାମନ୍ତଙ୍କ କିଏ ହାତରେ ହାତକଡି ବାନ୍ଧିଥିଲେ ନା ସେ ଚୁଡି ପିନ୍ଧିଥିଲେ ଯେ ଖୋଲି ପାରିଲେନି ଆଇସିସି ବସେଇକି ଏଇଟାକୁ ଭାଙ୍ଗିବାକୁ?
ଆଚ୍ଛା, ବର୍ତ୍ତମାନ ଯୋଉ କିଟ୍ ବାହାର ଜାଗାରେ ବି ଦେଖିବେ, ବର୍ତ୍ତମାନ କିଟ୍ ବଦନାମ ହଉଛି। କିଟ୍ କୋଉ କାରଣ ପାଇଁ ବଦନାମ ହଉଛି? ପ୍ରକୃତି ଆତ୍ମହତ୍ୟା କଲେ ସେଥିପାଇଁ, ନା ନେପାଳୀ ଛାତ୍ରଛାତ୍ରୀ ମାନଙ୍କୁ ବାହାରକୁ ପଠାଗଲା ବସରେ ନେଇକି ସେଥିପାଇଁ କିଟ୍ ବଦନାମ ଅଛି?
ଆଜ୍ଞା, କିଟ୍ ବଦନାମ ହବାର ମେନ୍ ରିଜନ ହଉଛି ଯେ ଷ୍ଟୁଡେଣ୍ଟ ମାନଙ୍କର କଥା ଶୁଣିବା ବଦଳରେ, ଷ୍ଟୁଡେଣ୍ଟ ମାନଙ୍କ ସହିତ ଆସିକି ଏଇଠି ଆଲୋଚନା କରିବା ବଦଳରେ ଅଚ୍ୟୁତ ସାମନ୍ତ ତାଙ୍କ ଏସି ରୁମ ରେ ବସିଛନ୍ତି, ତାଙ୍କ ମର୍ସିଡିଜ କାର ରେ ବୁଲୁଛନ୍ତି। ପିଲାମାନେ ଏଇଠି ଖରାରେ ତରାରେ ବସିକିରି ଆଲୋଚନା ପାଇଁ ଜଗିଛନ୍ତି। କିନ୍ତୁ କାହିଁକି ଅଚ୍ୟୁତ ସାମନ୍ତ ଆସିପାରୁନାହାନ୍ତି? ସିଏ ପା ଏମାନଙ୍କୁ ନିଜର ପୁଅ ଆଉ ଝିଅ ଭଳିଆ ଦେଖୁଛନ୍ତି। ବାପା ଯେତେବେଳେ ପୁଅ ଝିଅ ରାଗି ଯାଆନ୍ତି ବା ମନ ଖରାପ କରନ୍ତି, କଣ ବାପା ଆସିକି ପୁଅ ଝିଅଙ୍କ ପାଖରେ ବସିକିରି କାନ୍ଧରେ ହାତ ପକେଇକି କଥା ହୁଅନ୍ତି ନାହିଁ? ଏଭଳିଆ ବାପା ସିଏ ନିଜକୁ କହୁଛନ୍ତି ବାପା ବୋଲି, ଲାଜ ଲାଗିବା କଥା ତାଙ୍କୁ।
ସେ ତ ଆସିଛନ୍ତି ନା?
କୋଉଠି ଆସିଛନ୍ତି ଆଜ୍ଞା? ସେମାନଙ୍କୁ ଖାଲି ଡାକିକିରି ଧମକଉଛନ୍ତି, ଚମକଉଛନ୍ତି। କାଲି ରାତିରେ ତାଙ୍କ ସହିତ ଆଲୋଚନା ନାଁରେ ଆମ କୁନି କୁନି ଭାଇମାନଙ୍କୁ ଏହା କୁହାଯାଇଛି ଯେ ତମର ଆଉ ପ୍ଲେସମେଣ୍ଟ ହବନି, ତମର ପରୀକ୍ଷା ବେଳେ ତମର ମାର୍କ କମେଇ ଦିଆଯିବ। ଏଭଳିଆ ଯଦି କହିକିରି ଧମକେଇ ଚମକେଇକି ସେମାନେ ଭାବୁଛନ୍ତି ଯେ ଷ୍ଟୁଡେଣ୍ଟ ମାନଙ୍କର ୟୁନିଟିକୁ ସେମାନେ ଭାଙ୍ଗି ଦେଇ ପାରିବେ, ତାହେଲେ ବହୁତ ବଡ ଭୁଲ ଧାରଣାରେ ଅଛି।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।